ଏଇ ଦେଖ, ଆସିଗଲେ ଆମର ତିନି ମହାରାଣୀ। ଏବେ ତାହେଲେ ତମ ତିନି ଜଣଙ୍କୁ ଆସିବା ପାଇଁ ସମୟ ହେଇଗଲା? ହଁ ନା, ବ୍ରେକଫାଷ୍ଟ ତିଆରି ହେଇଛି ନା ଚା। ତମେ ଜାଣିନ, ବ୍ରେକଫାଷ୍ଟ ପରେ ମା ତାର ମେଡିସିନ ଖାଇବ, ଆଉ ତମ ତିନି ଜଣଙ୍କର ହଜବେଣ୍ଡ ସେମାନେ ଅଫିସ ଯିବେ।
ଇନ୍ଦୁ, ଥାଉ, ଆଜି ଗୋଟେ ଦିନ ତ ଏମିତି ହେଇଛି। ମୁଁ ଯାଉଛି କିଛି ଖାଇବା ବନେଇଦେବି।
ଘରେ ତମେ ତିନି ତିନିଟା ବୋହୂ ଅଛ, ତାପରେ ବି ଜାନକୀ ଯାଇକି କିଚେନରେ ବ୍ରେକଫାଷ୍ଟ ତିଆରି କରିବ, ଶୁଣିଲେ ତମମାନଙ୍କୁ ଟିକେ ଖରାପ ଲାଗୁନି? ଆଉ ଇଏ ଏବେ ଯୋଉ ବ୍ରେକଫାଷ୍ଟ ତିଆରି କରିଥିଲା, ତାକୁ ଖାଇକି ମାର ଅବସ୍ଥା ଖରାପ ହେଇଗଲା, ତମେ କ'ଣ ଦେଖିପାରୁନ? ତମେ ତିନି ଜଣ ଏମିତି ମଟ ମଟ ଚାହିଁଛ କ'ଣ? ମୁଁ ତମମାନଙ୍କୁ ହିଁ କହୁଛି, ଏଇ ଘରର ଚେୟାର ଟେବୁଲକୁ କହୁନି। କିଏ ଜବାବ ଦବ? ହଁ।
ମୁଁ ତ ଭାବିଥିଲି ଧାରା ଅପା ରୋଷେଇ କରିଥିବ।
ମୁଁ କେତେବେଳେ କରିବି? ସକାଳ ଉଠିଲା ପରେ ମତେ ଅମ୍ବର ସରକାର ହଜାରଟା କାମ ଥାଏ, ତାଙ୍କର ସବୁ ଜିନିଷ ପତ୍ର ସଜାଡ଼ିବ, ସବୁ କରିବ, ତାପରେ ପୁଣି ମୁଁ ମୋ ସପକୁ ଯିବି, ମତେ ଟାଇମ୍ କାହିଁ କହିଲୁ? ଆଉ ସେମିତିରେ ବି ବ୍ରେକଫାଷ୍ଟ ଦାୟିତ୍ୱଟା ତ ଅପାର ଥିଲା ନା? ଅପା, ତୁ ତ ସବୁଦିନ ବନାଉ, ଆଜି ପୁଣି କଣ ହେଲା?
ହଁ ଯେ ଧାରା, ବଟ୍ ମୁଁ ତ ସବୁଦିନ କରୁଥିଲି ନା। ଏବେ ମୋର ଯାହା ସିଚୁଏସନ୍, ଏସବୁ କାମ କରି ସକାଳୁ ଉଠିବା ମୋ ପାଇଁ ପସିବୁଲ୍ ନୁହଁ। ମୁଁ ତ ସେଇଥିପାଇଁ ଆରୁକୁ କହିଥିଲି ବନେଇବା ପାଇଁ।
ମୁଁ କାଇଁ, ମୋର କ'ଣ ଆଉ କିଛି କାମ ନାହିଁ? ମତେ ବାକି କାମ ସହିତ କଲେଜ ବି ଯିବା ପାଇଁ ପଡେ।
ବାह, ତମେ ତିନି ଭଉଣୀ କେମିତି ଗୋଟେ ମାଙ୍କଡ଼ ବିଲେଇଙ୍କ ପରିକା କଳି କରୁଛ। କାହା କଥା ସହିତ କାହାର ସମ୍ପର୍କ ନାହିଁ, କିଏ କ'ଣ କରିବ କିଏ କ'ଣ ନ କରିବ ସେ କଥା ବି ତମକୁ ଜଣା ନାହିଁ, ଖାଲି ଜଣେ ଜଣଙ୍କ ଉପରେ ଦୋଷ ଦଉଛ। ତମେମାନେ ବୋଧେ ଡିସାଇଡ୍ କରିପାରୁନ କିଏ କ'ଣ କରିବ। ଠିକ୍ ଅଛି, ମୁଁ ତାହେଲେ ତମମାନଙ୍କ ଭିତରେ କାମ ବାଣ୍ଟି ଦଉଛି। ଧାରା, କାଲିଠୁ ତୁ ବ୍ରେକଫାଷ୍ଟ ତିଆରି କରିବୁ, ଆଉ ସାଧନା, ତୋର ତ ଏମିତି ବି ଉଠିବାକୁ ଲେଟ୍ ହବ, ସୋ ତୁ ଲଞ୍ଚ ତିଆରି କରିବୁ, ଆଉ ସାନ ବୋହୂ ଆରୁ, ତୁ ତିଆରି କରିବୁ ଡିନର। ହେଇଗଲା? ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯାହାକୁ ଯାହା କାମ ଦେଲି ସେ ନିଜେ ହିଁ ସେଇ କାମ କରିବ, ଆଉ କିଏ ଦୌଡ଼ି ଆସିବନି ତାକୁ ହେଲ୍ପ କରିବା ପାଇଁ। ଆଉ ଶୁଣ, ଆଜି ପରି ସିଚୁଏସନ୍ ଯେମିତି କେବେ ବି ରିପିଟ୍ ହବନି, କ'ଣ ମନେ ରହିଲା ତ? ରୁହ, ତମମାନଙ୍କ ମେଣ୍ଟ ମୁଁ ଭାଙ୍ଗୁଛି। ଯେତେବେଳେ ଦେଖ ତିନି ଜଣ ଯୋଡ଼ା ଯୋଡ଼ି ହିଁ ରହିଥିବେ।
ସେ ଜୟ ଆଉ ରାଧେ ମିଶିକି ମୋ ପରିବାରକୁ ପୁଣି ଥରେ ପ୍ରୋବ୍ଲେମରେ ପକେଇବା ପୂର୍ବରୁ ମୋତେ ଏ ପ୍ରୁଫ୍ ପୋଲିସକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ, ଆଉ ସେ ଜୟକୁ ଆରେଷ୍ଟ କରିବାକୁ ପଡ଼ିବ, ଆଉ ତାକୁ ଏ ଘରୁ ବାହାର କରିବାକୁ ପଡ଼ିବ। ଏଥିରେ ଯାହା ରେକର୍ଡ ହେଇଛି ସେ ସବୁ ହେଲା ଅଧା ସତ। ରିଏଲି? ତୋର ଏ କ୍ଲାରିଫିକେସନ ପୋଲିସକୁ ଦବ। Now get ready. Ambaria, ଏ ଏ ଏ ଅମ୍ବରିଆ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଥରେ ରହ, ମୋ କଥା ତ ଶୁଣେ। ଦେଖ, ମୁଁ ସେ ରାଧେ ସାଙ୍ଗରେ ଜମା ବି ମିଶିନି। ହଁ, ଏଇଟା ସତ, ମୁଁ ତାକୁ ମୋ ଜାଲରେ ଫସେଇବା ପାଇଁ ତା ସାଙ୍ଗରେ ମିଛରେ ହାତ ମିଶେଇଛି ରେ ମୋ ଭାଇ। ତୁ ଯାହା କହିବୁ, ଯାହା ରାଣ ଖାଇବା ପାଇଁ କହିବୁ, ମୁଁ ତତେ କହୁଛି ତା ରାଣ ମୁଁ ଖାଇଦେବି ରେ ମୋ ଭାଇ। ତୁ କହିଦେ ମତେ ଖାଲି ଥରେ। ତୋ ପାଇଁ ଏସବୁ ବହୁତ ଇଜି ନା, କାହାର ବି ରାଣ ଖାଇଦବା? କିନ୍ତୁ ମନେ ରଖ ଜୟ, ଏଇଟା ହଉଛି ମୋ ପରିବାର। ମୋର ମା, ମୋର ଭାଇମାନେ ଆଉ ତାଙ୍କ ସ୍ତ୍ରୀମାନେ ହଉଛନ୍ତି ଏ ପରିବାର ଜଣେ ଜଣେ ସଦସ୍ୟ। ଆଉ ତୋର ଶସ୍ତା ରାଣ ପାଇଁ ମୁଁ ସେମାନଙ୍କର ବଳି ଚଢ଼େଇବିନି। ତୁଇ ତାହେଲେ ଏମିତି ମାନିବୁନି ନା?
ଠିକ ଅଛି, ତତେ ମନେଇବା ପାଇଁ ମୋ ପାଖରେ ଗୋଟେ ଅଲଗା ଉପାୟ ଅଛି। ରହ। ହେ ଜୟ, ଜୟ, ପକା ତାକୁ। ଏ ସରି ଅମ୍ବରିଆ, ମୁଁ ବହୁତ ବହୁତ ସରି। କ'ଣ କରିବି, ତୁ ମୋ ପାଖରେ ଆଉ କିଛି ରାସ୍ତା ହିଁ ରଖିଲୁନି, ସେଇଥିପାଇଁ ମତେ ମୋ ରାସ୍ତାଟା ଆପଣେଇବାକୁ ପଡ଼ିଲା, ବୁଝିଲୁ? ଜୟ, ରହିଯା ସେଇଠି। ଜୟ, ଜୟ, I'm telling you, ରହିଯା ସେଇଠି। ଜୟ, ଅମ୍ବରିଆ। ହେ ଅମ୍ବରିଆ, ଦେଖ, ଯଦି ମୁଇଁ ତୋର କ୍ଷତି କରିବାକୁ ଚାହିଁଥାନ୍ତି ତାହେଲେ ମୁଁ କ'ଣ ତୋର ହାତ ଧରିଥାନ୍ତି, ଛାଡ଼ି ଦେଇଥାନ୍ତି ନା? ବାସ୍, ମୋର ତ ସବୁ କାମ ହେଇଯାଇଥାନ୍ତା, ନୁହେଁ? କିନ୍ତୁ ମୋ ଭାଇ, ଆମ ଦି ଜଣଙ୍କର ରକ୍ତଟା ଗୋଟାଏ ଗୋଟାଏ ରେ। ମୁଁ ତ ବସ୍ ତତେ ସେୟା ହିଁ ଦେଖେଇବାକୁ ଚାହୁଁଥିଲି। ହେଁ, ହେ ଦେଖ ଦେଖ ଦେଖ, ମୋ ରକତ ବି ତୋ ରକତ ଭଳିଆ ଲାଲ ନା? ଆବେ ମୁଇଁ ତତେ ସେୟା ତ ସେତେବେଳୁ କହୁଛି ଯେ ଆମେ ଦି ଜଣ ଗୋଟାଏ ମା କୋଳରେ ଜନ୍ମ ହେଇଛେ, ଆଉ ମୁଁ ତୋର ହାତ ଏମିତି କେମିତି ଛାଡ଼ିଦେବି? ହେଁ ଅମ୍ବରିଆ, ମୁଇଁ ବି ଚାହୁଁଛି ତୁ ମୋର ବି ହାତ ଏମିତି ଧର, ଆଉ କେବେ ବି ଛାଡ଼ନି। ଆଉ ଥରେ ଥରେ ମୋ ପ୍ଲାନ୍ ବିଷୟରେ ଶୁଣିଦେ ଅମ୍ବରିଆ, ଥରେ ମତେ ଗୋଟାଏ ଗୋଟାଏ ଚାନ୍ସ ଦେ, ତାପରେ ତୋର ଯାହା ଇଚ୍ଛା ହବ ତୁ ସେୟା କରିବୁ, ତୁ ସେୟା ନିଷ୍ପତ୍ତି ନବୁ। ବାସ୍ ଗୋଟାଏ ଚାନ୍ସ ଦେ, ମାନି ଯା ନା ମୋ ଭାଇ, ମାନି ଯା। କ'ଣ ତୋ ପ୍ଲାନ୍? ଶୁଣ। Let's go.
ବେଗି ଜୟ ସାଙ୍ଗରେ କୁଆଡ଼େ?
ଧାରା ଅପା, ବଡ଼ ଅପା କୋଉଠି ଅଛି? ଆଉ ଏବେ ଯାଏ ଲଞ୍ଚ କ'ଣ ପାଇଁ ତିଆରି ହେଇନି?
ସରି ଆରୁ, ମୁଁ ନା ଆଜି ଖାଇବା ବନେଇ ପାରିବିନି। ଆକ୍ଚୁଆଲି ମୋ ଦେହଟା ବହୁତ ୱିକ୍ ଲାଗୁଛି, ଚାଲିବା ପାଇଁ ବଳ ପାଉନି।
ଯଦି ତୋ ଦେହ ଭଲ ନାହିଁ ସେଇଟା ତୁ ଆଗରୁ କହିପାରିଥାନ୍ତୁ, ଏବେ କ'ଣ ପାଇଁ କହୁଛୁ? ଏବେ ଲଞ୍ଚ କିଏ ତିଆରି କରିବ?
ମୁଁ ତ ଧାରାକୁ ଏ କଥା ଆଗରୁ କହିଥିଲି ନା।
ଏସବୁ କ'ଣ ଚାଲିଛି ଧାରା ଅପା? ତତେ ଯଦି ବଡ଼ ଅପା କହିଥିଲା ତୁ ଲଞ୍ଚ କ'ଣ ପାଇଁ ରେଡି କରିନୁ? ଓଲଟା ଏଇଠି ବସିକି ମ୍ୟାଗାଜିନ୍ ପଢୁଛୁ।
ହଁ, ଅପା କହିଥିଲା, ସୋ what? But ମତେ ତ ଖାଲି ବ୍ରେକଫାଷ୍ଟର ଦାୟିତ୍ୱଟା ଦିଆହେଇଛି ନା। ଯଦି ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ମୁଁ ହିଁ ତିଆରି କରିବି, ତାହେଲେ ବାକି ତମେ ଦି ଜଣ କ'ଣ କରିବ?
ଧାରା, ମୁଁ ତତେ ଏସବୁ କାମ ସବୁଦିନ କରିବା ପାଇଁ କହୁନି ନା, ଖାଲି ଆଜି ଦିନଟା ତ କରିବା ପାଇଁ କହିଥିଲି।
ହଉ ଠିକ ଅଛି, ଆଜି ଦେହ ଖରାପ ଲାଗିଲା, କାଲିକୁ ଠିକ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଆକ୍ଚୁଆଲି ଅପା, ପ୍ରେଗନେନ୍ସି ନାଁରେ ନା ତୋତେ ଗୋଟେ ବଢିଆ ବାହାନା ମିଳିଯାଇଛି।
ତୁ କହିବୁ ମତେ?
ମୁଁ ତ ଭାବିଥିଲି ମୋର ଏ ମେଡିସିନ 2-3 ଦିନ ପରେ କାମ କରିବ, କିନ୍ତୁ ଇଏ ତ ବହୁତ ଜଲ୍ଦି କାମ ଦେଲା। ଏବେ ଆସିବ ଅସଲି ମଜା। ଏ ତିନି ବିଲେଇଙ୍କ କଳିରେ ଲାଭ ମୋର ହିଁ ହବ।
ଛାଡ଼, ଆରେ ଛାଡ଼ ମତେ। ଏ ରାଧେ ଭାଇ, ଏ କଳା ଆଖି ବାଲା ଅମ୍ବରିଆକୁ ମୁଁ କେତେ ସହଜରେ ବୋକା ବନେଇଦେଲି। ହେଁ, ଆଉ ତୁ ମତେ ଯାହା ଯେମିତି କହିଥିଲୁ ମୁଇଁ ଠିକ ସେମିତି କରିକି ଦେଖେଇଦେଲି।
ସାବାସ ସାବାସ ଜୟ, ଏ ରାଧେ ତୋ ଉପରେ ବହୁତ ଖୁସି।
ଜୟ, ତୋ ଉପରେ ବିଶ୍ୱାସ କରିବା ମୋର ସବୁଠୁ ବଡ ଭୁଲ ଥିଲା, ଧୋକେବାଜ। ଏ ଆମ୍ବରିଆ, ଏ ଆମ୍ବରିଆ, ତୁ ନା ସତରେ ଗୋଟେ ବହୁତ ବଡ ଭୁଲ କରିଦେଲୁ ରେ। ଏ ମତେ ଗୋଟେ କଥା କହିଲୁ, ତୁଇ ମୋର ଉପରେ ଏତେ ବିଶ୍ୱାସ କାଣା ପାଇଁ କଲୁ? ହେଁ, ଏ ତୁଇ ଗଲତି ତ କରିସାରିଛୁ, ଏବେ ଫଲ ବି ଭୋଗ ନା କଣ ରାଧେ?
ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରେ, ହେ ନାଥ ନାରାୟଣ ବାସୁଦେବାୟ।
ବସ୍ତିରୁ ଆସିଛୁ ନା ଜୟ? ମୁଁ ଭୁଲି ଯାଇଥିଲି, ବସ୍ତି ବାଲାଙ୍କ ଭଳିଆ ତୋର ବିଚାର ବି ଛୋଟ। ଆମ୍ବରିଆ, ଚିଲ୍ଲା, ଆହୁରି ଜୋରେ ଚିଲ୍ଲା, ଚିତ୍କାର କର, କିନ୍ତୁ ତୋର ଏଇଠି ଚିତ୍କାର ଶୁଣିବା ପାଇଁ ଆମ ଦି ଜଣଙ୍କ ଛଡା ଆଉ କେହି ବି ନାହାନ୍ତି। କର କର, ଚିତ୍କାର କର। ମୋର ଏ ସୋଚକୁ ତୁ ବସ୍ତି ଲୋକଙ୍କର ସୋଚ ବୋଲି ଭାବୁଛୁ ନା? ଭାବ ଭାବ, କିନ୍ତୁ ଦେଖ, ମୋର ଏ ଭେଜାଟା ତୋର ଭେଜାଠୁ ଆହୁରି 1000 ଗୁଣା ଅଧିକା ଟକ୍ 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 କରିକି ଦୌଡ଼େ। ଆଉ ତତେ ମୁଁ ମୋ ରାସ୍ତାରୁ ହଟେଇ ଦେଲା ପରେ ବହୁତ ଆରାମରେ ତୋ ଜାଗା ନେଇଯିବି। ହେ ଅମ୍ବରିଆ, ତୋର ନା ଇଏ ମରିବା ବହୁତ ଜରୁରୀ, କାହିଁକି ନା ଯଦି ତୁ ନାଇଁ ମରିଲୁ ତାହେଲେ ତୋ ଘର ଲୋକ ମତେ ନାଇଁ ମାନିବାର, ହେଁ, ଆଉ ମତେ ଘରେ ବି ରଖିବାକୁ ଦେବେନି। ଏ ନାଇଁ ନାଇଁ ନାଇଁ, ତତେ ତ ମରିବାକୁ ପଡ଼ିବ ରେ। ଜୟ, ମୁଁ ତତେ ମାରିଦେବି କହୁଛି। ଜୟ, ଛାଡ଼ ମତେ ଏଠୁ।
ଭାଇ ଚୁପ୍ ଚୁପ୍, ଏକଦମ ଚୁପ୍। ବହୁତ କଥା ଶୁଣିବାର ମୋର ଅଭ୍ୟାସ ନାହିଁ ରେ। ଆବେ ଜୟ, ୟାକୁ ତୁ କେମିତି ସହ୍ୟ କରୁ? ହଁ।
ଆରେ ରାଧେ, ଏ କଳା ଆଖି ବାଲାଟା ମୋର ଭେଜାର ବି ଦହିବରା କରିଦିଏ, କିନ୍ତୁ ସେ ମୁଁ ବି କାଣା କରିପାରିବି, ସବୁ ସହିବାକୁ ପଡେ।
ତୁ ଠିକ କହିଛୁ, ଦମ୍ଭ ଭାଙ୍ଗୁନି ୟାର। ମରିବ ବୋଲି ଜାଣିଛି, ତଥାପି ୟା ପାଟିଟା ଚୁପ୍ ହଉନି। ଆବେ ତତେ ଟିକେ ବି ଭୟ ଲାଗୁନି? ହଁ।
ଏ ରାଧେ ଭାଇ, ତୁ ଅଛୁ ନା, ତୁ ଏଇଟା ସବୁ ଦମ୍ଭ ଆଉ ସବୁ ଅକଡ଼ ଥର କରେ ଭାଙ୍ଗିଦବୁ।
ଠିକ କହିଛୁ, ୟା ଦମ୍ଭ ମୁଁ ହିଁ ଭାଙ୍ଗିବି। ଏ ଅମ୍ବର, ତୁ ଉପରକୁ ଯିବାର ସବୁ ବ୍ୟବସ୍ଥା ମୁଁ କରିଦେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବାୟ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅମ୍ବର, ଶୁଭ ବିଦାୟ ଭାଇ, ଯା ଉପରେ ସ୍ୱର୍ଗରେ ଆରାମ କର। ବୋଲୋ ରାଧେ ଶ୍ୟାମ କି, ରାଧେ ଶ୍ୟାମ କି।
ରନ୍ଧା ତ ସରିଯିବଣି, ଏ ତିନି ବୋଉ ଗଲେ କୁଆଡ଼େ?
ମା, ତମେ ବସ, ମୁଁ ଡାକି ଦଉଛି।
ହଉ।
ଧାରା, ଆରୁ, ସାଧନା, ଆରେ ଶୀଘ୍ର ଖାଇବା ନେଇକି ଆସ, ମାଙ୍କୁ ଭୋକ କଲାଣି।
ଖାଇବା ତ ବହୁତ ଦୂରର କଥା, ମତେ ଲାଗୁଛି ତମ ଦି ଜଣଙ୍କୁ ପାଣି ଟୋପାଟେ ବି ମିଳିବନି।
ସେମିତି କାହିଁ କହୁଛୁ ଇନ୍ଦୁ?
ଭୁଲ ତ ମୁଁ କହୁନି। ମୁଁ ପ୍ରଥମରୁ କହୁଥିଲି ଷ୍ଟାଣ୍ଡାର୍ଡଲେସ୍ ପରିବାରରୁ ଆମେ ବୋହୂ ଆଣିବାନି। ମା, ସେତେବେଳେ ତମେ ମୋ କଥା ବିଲକୁଲ ବି ଶୁଣିନଥିଲ। ଏ ଗରିବ ଘରର ଝିଅମାନଙ୍କର ପ୍ରୋବ୍ଲେମ କ'ଣ ଜାଣିଛ? ସୁଖ ସୁବିଧା ମିଳିଗଲେ ଏମାନଙ୍କ ଦେହରେ ପର ଲାଗିଯାଏ, ଉଡ଼ି ବୁଲନ୍ତି ଏମାନେ, ଧରାକୁ ସରା ମନେ କରନ୍ତି। ଗୋଟେ ମା ପେଟର ଭଉଣୀ ହେଲେ କ'ଣ ହବ, ସେମାନଙ୍କ ଫୁଟାଣି ଏତେ ବଢ଼ିଯାଇଛି ଯେ କେହି କାହା ମୁହଁକୁ ବି ଚାହୁଁନାହାନ୍ତି।
ଇନ୍ଦୁ, ତୁ ଏମିତି କ'ଣ କହୁଛୁ?
ମା କୁଲ, ମୋ ଉପରେ ରାଗିବା କିଛି ଦରକାର ନାହିଁ। ତମେ ତିନି ବୋହୂକୁ ଡାକ ଆଉ ନିଜେ ଦେଖିନିଅ।
ହଉ, ମୁଁ ଡାକୁଛି। ସାଧନା, ଧାରା, ଆରୁ, ଆରେ କୁଆଡ଼େ ଗଲ? ଶୁଭୁଛୁ ନା ନାହିଁ?
ଜେଜେମା, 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 ମୁଁ ତମ ପାଇଁ ସ୍ପେଶାଲ ହାଲୁଆ ତିଆରି କରିଛି।
ଆରେ ବାह!
ମା, ତମେ ବି ବସ, ତମକୁ ବି ଦଉଛି।
ଏସବୁ ଖାଇବା କିଏ ବନେଇଛି?
ଜେଜେମା, ମୁଁ ନା ତମ ପାଇଁ କ୍ଷୀରି ବି ତିଆରି କରିଛି, ଦେଖ।
ଜେଜେମା, ଏଇ ପୁରୀ ମୁଁ ତିଆରି କରିଛି।
ଜେଜେମା, ଅଲଗା ଖାଇବା ପରେ ଖାଇବେ, ଆଗ ମୁଁ ଯୋଉ ଘାଣ୍ଟ ତିଆରି କରିଛି ସେଇଟା ଖାଆନ୍ତୁ।
ହଉ ଦେ। ଦେଖୁଛୁ, ଦେଖୁଛୁ ତ ଜାନକୀ, ଆଜି ମୋର ତିନି ନାତୁଣୀ ବୋହୂଙ୍କ ହାତରୁ ସ୍ପେଶାଲ ଖାଇବା ମିଳୁଛି। କେତେ ଭାଗ୍ୟର କଥା ଇଏ। କେଜାଣେ ଲୋ ମା, ସକାଳୁ ଉଠି ମୁଁ କାହା ମୁହଁ ଚାହିଁଥିଲି, ଏତେ ଗୁଡ଼ା ଖାଇବା ମିଳୁଛି ମୋତେ।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ଟିକେ ମୋ ସାଙ୍ଗେ ଆସନ୍ତୁ।
କ'ଣ ହେଲା?
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ବୋଧେ ଭାବିଥିବେ ଆମେ ତିନି ଭଉଣୀ ବହୁତ କଳି କରୁଛୁ, ଏକା ସିରିଏଲର ବୋହୂମାନଙ୍କ ପରି। ଏୟା ନା? ମୁଁ ଜାଣିଛି ଆପଣ ଅଲରେଡି ଭାବି ସାରିଛନ୍ତି ଯେ ଆମ ତିନି ଭଉଣୀଙ୍କ ଭିତରେ ଲଢ଼େଇ କରି ଆମ ତିନି ଜଣଙ୍କ ଭିତରେ ଆପଣ ଫାଟ ସୃଷ୍ଟି କରିସାରିଛନ୍ତି ବୋଲି। ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆମେ ସବୁ ଭଉଣୀ ସାଙ୍ଗରେ ରହିକି ଆସିଛୁ, ଆଉ ଆଜି ବି ଏକାଠି ହିଁ ରହିବୁ। ଆମ ସମ୍ପର୍କ କାହା କଥାରେ ଭାଙ୍ଗିଯିବା ଭଳି ନୁହଁ, ବହୁତ ଷ୍ଟ୍ରଙ୍ଗ। ଆମ ତିନି ଜଣଙ୍କ ଭିତରେ ଗୋଟେ ରକ୍ତ ବହୁଛି। ଆମ ସଂସ୍କାର, ଆମ ଶିକ୍ଷା ଦୀକ୍ଷା ସବୁ ଗୋଟେ ପ୍ରକାର। ବିଚାର ଏକ ରହିଲେ ନା, ସେ ପରିକା ଏକତାକୁ ଭାଙ୍ଗିବାର ଶକ୍ତି ଏଇ ଦୁନିଆରେ କାହା ଭିତରେ ବି ନାହିଁ। ସୋ ପ୍ଲିଜ ଆଗକୁ ନା ଏମିତି ଚେଷ୍ଟା ଆଉ କରିବେନି, ନହେଲେ ଅଯଥାରେ ଆପଣ ହିଁ ଅପମାନ ପାଇବେ। ଅପା, ଆଜିଠୁ ସବୁଦିନ ସନ୍ଧ୍ୟାରେ ତୁ ଏମିତି ଚାଲିବୁ, ମୁଁ ତତେ ଚଲେଇବି, ଆଉ ତୁ ନିଜର ବଢିଆରେ କେୟାର ନେବାକୁ ପଡିବ।
ଆଜି ନା ପୁରା ମଜା ଆସିଗଲା ଆକ୍ଟିଂ କରିକି, ଆମ ଖାଇବା ସବୁ ବି ହଜମ ହେଇଗଲା। ତାଙ୍କ ଚେହେରା ନା ପୁରା ଦେଖିବା ଭଳିଆ ହିଁ ଥିଲା। ଆଚ୍ଛା ଅପା, ତୁ ଇନ୍ଦ୍ରାଣୀ ମାମାଙ୍କ କାନରେ କଣ କହୁଥିଲୁ?
ଏଇ ଗୋଟେ କଥା, ଆମ ତିନି ଭଉଣୀଙ୍କ ବଣ୍ଡିଂ ଏତେ ଷ୍ଟ୍ରଙ୍ଗ ଆଉ ଏତେ ମ୍ୟାଚୁର ଯେ ଭଗବାନ ଚାହିଁଲେ ବି ଆମକୁ ଅଲଗା କରିପାରିବେନି।
ଆରେ ହେ, ମୋର ତ ଏବେ ମନେ ପଡିଲା, ଆଜି ହଉଛି ପ୍ରମିସ ଡେ। ଅପା, ତମେ ଦି ଜଣ ମତେ ପ୍ରମିସ କର ଯେ ଯେମିତି ବି ସିଚୁଏସନ୍ ଥାଉ, ଯାହା ବି ପ୍ରୋବ୍ଲେମ୍ ଥାଉ, ତମେ ଦି ଜଣ ସବୁବେଳେ ଏମିତି ମୋ ଭଉଣୀ ହେଇକି ମୋ ସହିତ ରହିବ।
ଏଇ ରହିଲୁ ଟିକେ, କ'ଣ କହିଲୁ? ପ୍ରମିସ୍ କରିବା? ଆରେ ଏଇଗୁଡ଼ା ତ ସବୁ କପଲ ମାନଙ୍କ ଭିତରେ ହୁଏ ନା, ବଟ୍ ଆମେ ତ ତିନି ଜଣ ତିନି ଭଉଣୀ।
ଅପା, ତତେ ସିଲି କଥା ଗୁଡ଼ା କିଏ କହିଲା କହିଲୁ ଯେ ଖାଲି କପଲ ମାନଙ୍କ ଭିତରେ ହିଁ ଭଲ ପାଇବା ହେଇପାରିବ? ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ। ଭଲ ପାଇବା ତ ସମସ୍ତଙ୍କ ସହିତ ହେଇପାରିବ, ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ସମସ୍ତଙ୍କ ସହିତ।
ଅବଶ୍ୟ ଆମ ଆରୁ ଏଇ କଥା ତ ଠିକ କହୁଛି।
ତାହେଲେ ତମେ ଦି ଜଣ ଏବେ ମତେ ପ୍ରମିସ କର,
ଆମେ ତିନି ଜଣ ସବୁବେଳେ ଏଇ ଘରେ ଭଉଣୀ ଭଳି ରହିବା।
ହୀରା ନୀଳା ମୋତି ମାଣିକ ମୋ ଭଉଣୀ ମିଠା କୁହ।
ତିନି ଭଉଣୀ ତିନି ଯା ହେଇ ଏକାଠି କେତେ ଖୁସିରେ ଅଛନ୍ତି। ମୁଁ ଏମାନଙ୍କୁ ଗୋଟେ ଘରେ ବାହା ଦେଇ ଠିକ୍ କରିଛି, ହେଲେ ଏମାନେ ଯଦି ଧାରାର ସତ ଜାଣିପାରିବେ ତାହେଲେ ମୁଁ ବି କାଲି ରାତିରୁ ଏସବୁ କାହିଁକି ଭାବୁଛି କେଜାଣି। ନା ନା, ସେମିତି କିଛି ବି ହବନି ନା।